ଇଏ ବୋପା, ଇଏ ଏଡେ ବଡ଼ ଡେଇଁ।
ବଡ଼ସାହି ହାଟ ପାଖରେ ହିଁ ଘର।
ବାଲ କେତେ ରେ?
ଦହିବରା, ବଡ଼ ସାଇଜ ଗୁଲଗୁଲା, ସାନ ସାଇଜ ଗୁଲଗୁଲା। ସେଇଟା ସାନ ସାଇଜ ଟଙ୍କାରେ ଅଛି ସେପଟେ।
ମାଛ ଏଇଟା ଆମର ବୈଶିଙ୍ଗା। ସବୁ ମାଛ ନେଇକି ଆସୁଛୁ ବୈଶିଙ୍ଗାରୁ।
ସବୁ ସାପୁଆ ମାଛ, ଖାଲି ବଡ଼ ବଡ଼ ସାପ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ବାଲେଶ୍ୱରରୁ 45 କିଲୋମିଟର ବାଟ ଆସିକି ପହଞ୍ଚି ଯାଇଛୁ ମାଣତ୍ରୀ ବଡ଼ସାହିରେ, ଯାହାକି ଆଜି ବଡ଼ସାହି ହାଟଟି ମଙ୍ଗଳବାର ଆଉ ଶନିବାର ଦିନ ହାଟଟି ହୋଇଥାଏ। ଯାହାକି ବଡ଼ସାହିର ହାଟଟି ଆଜି ଆମେ ଏକ୍ସପ୍ଲୋର କରେଇବୁ ଆଉ ଆପଣମାନଙ୍କୁ ପୁରା ଦେଖେଇବୁ ପୁରା ଆଜି ବଡ଼ସାହି ହାଟରେ କ'ଣ କ'ଣ ସବୁ ମିଳୁଛି। ତ ଏବେ ଆମେ ଅଛୁ ମାଣତ୍ରୀରୁ। ମାଣତ୍ରୀରୁ 10 କିଲୋମିଟର ଗଲେ ବଡ଼ସାହି ହାଟଟି ପଡ଼ିବ। ତ ଏବେ ଆମେ ହାଟକୁ ଯିବୁ ଆଉ ଆପଣମାନଙ୍କୁ ପୁରା ଦେଖେଇବୁ ବଡ଼ସାହି ହାଟଟି କେମିତି ଆଉ କ'ଣ ସବୁ ମିଳୁଛି। ତ ଚାଲନ୍ତୁ, ଆଜି ପୁରା ଏକ୍ସପ୍ଲୋର କରିବା ବଡ଼ସାହି ହାଟ। ବହୁତ ସୁନ୍ଦର ପୁରା ଜାଗା, ପୁରା ଜବରଦସ୍ତ। ବଡ଼ସାହି 5 କିଲୋମିଟର ହେବ। ହଁ, ଏଇଟା ବାଟ ବଢ଼ିଆ ପୁରା। ଦୁଇ ସାଇଡ଼ରେ ରାସ୍ତା, ମଝିରେ ରାସ୍ତା, ଦୁଇ ସାଇଡ଼ରେ ବହୁତ ସୁନ୍ଦର ପୁରା ଜଙ୍ଗଲ ପୁରା ପରିବେଶର କେତେ ସୁନ୍ଦର ଲାଗୁଛି ପୁରା। ବଡ଼ସାହି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ, ପୁରା ଜଙ୍ଗଲ ପରିବେଶରେ ବଢ଼ିଆ ଭାବରେ ହେଇଛି। ରାସ୍ତା ବି ମଧ୍ୟ ବହୁତ ବଢ଼ିଆ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଯାହାକି ବଡ଼ସାହିରୁ ଉଦଳାକୁ 28 କିଲୋମିଟର, ବୈଶିଙ୍ଗାକୁ 24 କିଲୋମିଟର, ମାଣତ୍ରୀକୁ 11 କିଲୋମିଟର, ବାଲେଶ୍ୱରକୁ 42 କିଲୋମିଟର, ପ୍ରତାପପୁରକୁ 8 କିଲୋମିଟର, ବେତନଟିକୁ 13 କିଲୋମିଟର। ତ ଏଇଠୁ ଆପଣମାନେ ସବୁଆଡ଼େ ଯାଇପାରିବେ। ତ ଏଇଟା ଦେଖିପାରୁଥିବେ ବଡ଼ସାହି ମାର୍କେଟଟି, ବାବୁ ହୋଟେଲ ଏଇଠି ଅଛି। ବଡ଼ ମାର୍କେଟଟି ବଡ଼ସାହିର। ଏଇଟା ବଡ଼ସାହିର ବସଷ୍ଟାଣ୍ଡ। ସୁଭଦ୍ରା, ଯାହାକି ବଳରାମଗଡ଼ି ଚାନ୍ଦିପୁରକୁ ବସ୍ ଯାଉଛି, ଦେଖିଛୁ, ଏଇଟାର ପଳେଇ ଆସିବ ସମସ୍ତେ। ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବଡ଼ସାହି, ମୟୁରଭଞ୍ଜ। ତହସିଲଦାର କାର୍ଯ୍ୟାଳୟ ମଧ୍ୟ ଅଛି। ଆଉ କେତେ ସୁନ୍ଦର ଦେଖିପାରୁଥିବେ, ଦେବକୁଣ୍ଡର ଚିତ୍ର ମଧ୍ୟ ରହିଛି।
ଆମେ ଦେଖିପାରୁଥିବେ, ଏଇଟା ବଡ଼ସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ତ ବଡ଼ସାହି ହାଟଟି ଏଇଠି ହେଉଛି। ଏଇଠି ଆପଣମାନେ ଯାଇପାରିବେ ଉଦଳା ଖୁଣ୍ଟାକୁ। ତ ଆଜି ଆମେ ବଡ଼ସାହି ହାଟ ଏକ୍ସପ୍ଲୋର କରିବୁ ଗ୍ରାମ। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ସାହି ହାଟରେ, ଯାହାକି ମୟୂରଭଞ୍ଜର ସବୁଠୁ ବଢ଼ିଆ ହାଟ, ଗାଉଁଲି ହାଟ। ତ ହାଟରେ ଏଠି କ'ଣ ସବୁ ମିଳୁଛି, ଆଜି ଆମେ ପୁରା ଏକ୍ସପ୍ଲୋର କରେଇବୁ। ଆଉ ବଡ଼ସାହି ହାଟ ଭିତରେ, ତ ହାଟରେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗୋଟେ ଶୌଚାଳୟ କରାହେଇଛି। ବହୁତ ବଢ଼ିଆ ଲାଗିଲା, ଯାହାକି ହାଟରେ ଗୋଟେ ଶୌଚାଳୟ ଅଛି। ତ ଏଇଟା ଦେଖିପାରୁଥିବେ ବଡ଼ସାହି ହାଟଟି। ତ ଏଠି ଏବେ ହାଟଟି ଷ୍ଟାର୍ଟ ହବ। ଆଜି ଆପଣମାନଙ୍କୁ ପୁରା ଦେଖେଇବୁ ବଡ଼ସାହି ହାଟରେ କିଭଳି ଭାବରେ ହାଟଟି ହଉଛି। ହାଟରେ ଦେଖିବାକୁ ବହୁତ ସୁନ୍ଦର ଚପଲ ସବୁ ରହିଛି ଏଠି, ଡିଜାଇନ ଡିଜାଇନ ଚପଲ ସବୁ ରହିଛି। ହାଟକୁ ଆସିଛି, ଦେଖିବା ତ ଖାଲି କୁରକୁରି ଦେଖିବା ତ ଖାଲି ଅଙ୍ଗୁର କୁରକୁରି, ଯାହାକି ବହୁତ ଫେମସ ଏବେ ଅଙ୍ଗୁର କୁରକୁରି। ପୁରା ହାଟରେ ଏବେ ଆମେ ଏଣ୍ଟ୍ରି କରିଲୁ। ହାଟରେ ଦେଖିପାରୁଥିବେ, ମଉସା ପୁରା ଛତା ତିଆରି କରୁଛନ୍ତି। ପୁରା ଛତା ରିପେୟାରିଂ ମଉସା, ଯାହା ହଉ, ନିଜେ ପୁରା ତିଆରି କରୁଛ ନାଇଁ? ଏ ନୂଆ କେତେ ନାଖା ନଉଛ? ନୂଆ ଗୁଡ଼ା ନୂଆ ଯେ ତିଆରି କରୁଛ?
ନୂଆ ସେଇ 250, 300।
250, 300। ମାନେ ଭାଙ୍ଗିବନି ବି ସବୁ ରିପେୟାରିଂ? ସବୁ କାମ ଶିଖିଯାଇଛ ତାହେଲେ। କେତେ ବର୍ଷ କଲେନି ଏଠି?
ପୁରା ହିସାବ।
25-30 ବର୍ଷ। ତ ସାଙ୍ଗମାନେ, ଦେଖିପାରୁଥିବେ, ବଡ଼ସାହି ହାଟରେ ଆଜି ଆମେ ଏକ୍ସପ୍ଲୋର କରିବୁ, ଯାହାକି ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଆସୁଛି ବଡ଼ସାହି ହାଟଟି।
ଯାହାକି ବଡ଼ସାହି ହାଟର ମୟୁରଭଞ୍ଜର ବହୁତ ବଢ଼ିଆ ହାଟଟି, ଆଦିବାସୀ ଜନଜାତିର ହାଟଟି ଏଠି। ତା ହାଟରେ କିଣାକିଣି କରିବା ପାଇଁ ଏଠି ଭିଡ଼ ଏବେ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ବଡ଼ ହାଟ ଏଟା କେଦିନ କେଦିନ ହଉଛି?
ଶନିବାର ମଙ୍ଗଳବାର। ଶନିବାର ମଙ୍ଗଳବାର ନା?
ଶନିବାର ମଙ୍ଗଳବାର 3ଟା ବେଳେ। କେବେଠୁ ହେଲାନି ଏଟା?
ବହୁତ ଦିନ, ଆମର ବାପର ତାର ବାପ ମାନଙ୍କ ପାଖରୁ ଦେଖୁଛୁ।
ହଁ, ଏ ହାଟରୁ କେତେଟା ପଞ୍ଚାୟତରୁ ଆସନ୍ତି?
ହଁ, ଆଖପାଖ ସବୁଆଡ଼େ ଆସନ୍ତି।
ମାଉସୀ, ଶାମୁକା କେତେ ଦଉଛ? ଶାମୁକା କେତେ ଲେଖା ଦଉଛ? 10 ଟଙ୍କା ପାଖରେ ଦଉଛ। ହଁ, ଏଟା ଚୂନ, ଏଟା କିସ ଖାଇବ? ଦୁକ୍ତା ଦୁକ୍ତା ଖାଇବ ଖାଲି। ଶାମୁକା ଆଣୁଛ କି ଏଠି ନଈରୁ? ହଁ, ଆଉ ଗୁଣ୍ଡ କଲ କେରକ? ନା ନା, ଗୁଣ୍ଡ କଲ କେମିତି? ନା ଶାମୁକାର ପାଣି ଦେଇଦେଲେ ଗୁଣ୍ଡ ହେଇଯାଉଛି। ଆଚ୍ଛା ଆଚ୍ଛା, ବଢିଆ। ଗେଣ୍ଡୁ ଫୁଲର ଫୁଲ ଧରିଗଲାଣି। ବାଇଗଣ କେତେ ଅଛି ମଉସା?
40 କିଲୋ।
କିଲୋ 70 ଟଙ୍କା। କେତେ ଲେଖା ବିଡ଼ା ଦଉଛ?
ଗାଡ଼ି ନେଇକି
ଓ, ଯେଇଟା ଉଠେଇବ ସେଇଟା ଅଲଗା ରେଟ୍।
ଟେଷ୍ଟ ବହୁତ ମିଠା।
ମିଠା ପୁରା। ଆଉ ଇଏ ମୋଟା କେତେ ଦବ? 20 ଟଙ୍କା। ହଁ, ହାଟରେ ଦେଖିପାରୁଥିବେ ଏବେ ବର୍ଷା ହାଟରେ ଏବେ ଭିଡ଼ ଆଉ ଲାଗିଲାନି। ହାଟରେ ସବୁ ଦେଶୀ ପରିବା। ମଉସା, ଲେମ୍ବୁ କେତେ ଲେଖା ଦଉଛ?
ଲେମ୍ବୁ 10 ଟଙ୍କା 5ଟା।
10 ଟଙ୍କାରେ 5ଟା ଦଉଛ?
6ଟା ହବ।
ବାଡ଼ରେ ହେଇଛି ନା ବାଡ଼ରେ? ଲଙ୍କା ଭାଗ କେତେ ରଖିଛ? 10 ଟଙ୍କା ନା? ଲଙ୍କା ବହୁତ ରାଗ ଏଇ ଲଙ୍କା, ଛୋଟିଆ ଲଙ୍କା।
ତା ବାସ୍ନା ତକ ତା।
ହଁ। ଦେଖିପାରୁଥିବେ ଏବେ ଆମେ ବର୍ଷା ହାଟରେ, ଦେଖିପାରୁଥିବେ ବର୍ଷା ହାଟରେ ଏବେ ଆମେ ଏକ୍ସପ୍ଲୋର କରୁଛୁ ଆଉ ପରିବା ସବୁ ଦେଖାଉଛୁ ଆପଣମାନଙ୍କୁ। ବର୍ଷା ହାଟରେ ପରିବା କେତେ କ'ଣ ଅଛି ରେଟ୍ ସବୁ ଆପଣମାନଙ୍କୁ ଡିଟେଲ୍ସ ଆଜି ବର୍ଷା ହାଟରେ ଦେବୁ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ବର୍ଷା ହାଟଟି ଆଜି ଦେଖେଇବୁ। କେତେ ବାଇଗଣ ଅଛି ଭାଇ ଆଜି?
ଆଜ୍ଞା?
ବାଇଗଣ କେତେ ଲେଖା ଅଛି?
ବାଇଗଣ 530, କିଲୋ 50।
କିଲୋ 50। ଆଉ ବାଡ଼ିଆ ବାଇଗଣ ପୁରା। ନା କଣ ଧାନ ନା କିଛି ନୂଆ ଧାନ ବାହାରି ଗଲାନି? ହେଁ, ଧାନ କିଛି ନୂଆ ବାହାରିଲାନି?
ଲୋକ ରୋଇ ସାରିନାହାନ୍ତି।
ହଁ। ହେଁ?
ଆମର ଆଗୁଆ।
ହଁ।
ଆମର କାଲି କୂଳ ଚାଲି ଆସିଲା ପୁରା ନଥିଲା ଧାନ ପୁରା।
ପୁରା ତମେ ବହୁତ ଦିନ ହେଇଥିବି।
ଆମର ବହୁତ ନା, ଲୋକ ତଳା ପକେଇ ନଥିଲେ।
ଆମର ରଥ ବେଳକୁ ରୁଆ ସରିଲା।
ହଁ, ଏସବୁ କେତେ ଲେଖା ଦଉଛ ଦେଖି? 10 ଟଙ୍କା ଭାଗ, 10 ଟଙ୍କା, 20 ଟଙ୍କା।
କିସ କରିବେ?
ଏଇ ଗୁରୁବାର ଏଇ ପୂଜା।
ନୂଆ ଖାଇ ଆସୁଛି ନା।
ଓହୋ, ନୂଆଖାଇ, ହଁ ଠିକ, ନୂଆଖାଇ ଆସୁଛି। ନୂଆଖାଇ ଧାନ ତ ଲୋକ ପାଇବେନି, ଲୋକ ତ ଏବେ ରହୁଛନ୍ତି। ଆଉ ଭାଇଙ୍କ ପାଖରୁ ନେଇ ଆନେ ରଖିଦେଲେ ଲୋକ। କାକୁଡି କେତେ ମଉସା ଅଛି? 30 ଟଙ୍କା।
ମତେ ବେପାର ପୁଣି କହିଦଉଛୁ।
ବାଡ଼ିରେ ସବୁ ହଉଛି। ଓ, ସମସ୍ତେ ଉଠେଇକି ଦେଇଛନ୍ତି। ହଁ, ତମର କିସ ତାହେଲେ? ଖାଲି ବିକିବ? କାଙ୍କଡ଼ କେତେ ଅଛି? 80। ମାଙ୍କଡ଼ ଖାଇଲା କାଙ୍କଡ଼ କଷି, ବାଙ୍କ ବାଟରେ ପଶି, 80 ଟଙ୍କା ରେଟ୍। ଆଉ ଖାଇବା ନା ମାଙ୍କଡ଼? ମାଙ୍କଡ଼ ଡେଲି ବୁଲୁଛୁ ଆମର, ମାଙ୍କଡ଼ ଆସୁନି। ତାହେଲେ କାଙ୍କଡ଼ ଦଉନ ଖାଇତେ। ଆଉ ବିଲାତି ଆଜି କେତେ ଅଛି? ବିଲାତି ତ ବହୁତ ଶସ୍ତା ହିଁ। ପୋଟଳ କେତେ ଅଛି? 50 ଟଙ୍କା। ହଁ, ହଁ, ଏଠି ପାଖରେ ବଡ଼ସାହି, ବଡ଼ସାହି ଘର ଜେନା ସାହି। ଆଚ୍ଛା, ତାଳ କେତେ ଲେଖା ମଉସା ଦଉଛ? ଗୋଟା 10 ଟଙ୍କା। 10 ଟଙ୍କା ଲେଖା।
ଚାରି ଗୋଟା 10 ସୁନ୍ଦର।
ସୁଷୁନା ଶାଗ।
ଶୁଣୁ ଶୁନି।
ସୁନସୁନି ଶାଗ। ଏ ତ ଖାଇବୁ ମାନେ ଖାଲି ଶୋଇବୁ।
ନିଦ ମାଣ୍ଡିବ ଫେରେ ଏଠି କିଏ ଶୋଇବ?
ଏଟା କି ଶାଗ ଏଟା? ନା ନା, ଏଟା ବୋଇତାଳୁ।
ଏଇଟା ଲାଉ, ଏଇଟା ବୋଇତାଳୁ।
ଓ, ଲାଉ ବୋଇତାଳୁ ଦିଟା ରହିଛି ଏ।
ଏଟା ଦେଖ, ତା ପତ୍ର ନରମ, ଏଠି ଏଇ।
ହଁ, ଆଉ ସେ ସବୁ 10 ଟଙ୍କା, ସବୁ 10। ଖାଲି ଖାଲି ଶାଗ ଏଟା ବାଡ଼ିରେ ଲଗା ହେଇଛି ନା ବିଲରେ ହଉଛି? ବିଲରେ।
ଚାଷ କରାହେଇଛି, ଚାଷ।
ବିଲରେ ହଉଛି ନା? ପୁରା କାଚ ରଖିଛନ୍ତି। ଭଣ୍ଡା କେତେ ଅଛି?
ଭଣ୍ଡା ଏଟା 20 ହେବ, ଏଟା 15।
20, 15।
ଏଟା 20।
ଲେମ୍ବୁ?
ଲେମ୍ବୁ 10 ଟଙ୍କା ଭାଗ।
10 ଟଙ୍କା ଲେଖା। ମଉସା ଏଠି ଦେଖିବା ତ ଝାଡୁ ବିକ୍ରି କରୁଛନ୍ତି। ହଁ, ସବୁ କିଣିକି ଆଣୁଛ ନା ଘରେ ବନଉଛ?
ନା, ସେଇଟା ଘର ତିଆରି ଏଇଟା।
କିଣା?
ସେଇଟା ତାମାନେ ତାରଟା।
ହଁ, ଏଇଟା ଘରେ ବନା ହେଇଛି ବୋଲି ଟିକେ ରେଟ୍ ଅଧିକା।
ରେଟ୍ ଅଧିକା, ହଁ।
କେଇଟା ନେଲ?
ଚାରିଟା ପାଞ୍ଚଟା ଏଇଆ ଦିଆହେଇଛି।
ହଁ, ତମେ
ଆପଣଙ୍କର ଯେ ମୁଡା ହେଇଛି, ସେଠି ଦଖଲ ହେଇଛି, ତାହେଲେ ଆମେ ଧରି ଧରି ଝଟେଇ ହେଲା ବେଳକୁ ସେ ହଲିବ, ହଲିଲା ପରେ ପଳେଇବ। ତାପରେ ମେଲା ହେଇଗଲା ପରେ ସେ ଗୋଟେ ଗୋଟେ ବାହାରିଲା ଆଉ
ସେ ପଳେଇବ ଆଉ। ଏଟା ବନ୍ଧାଟା ଭଲ ହେଇଛି। ଆଉ ଭାଇ, କି ପାନ ବନାଉଛ? ସବୁ ରକମ ପାନ। କେତେଟା ଲେଖା ଦଉଛ? 10 ଟଙ୍କାର ଆଁ? ଓ ହଁ, ଆଚ୍ଛା। 10 ଟଙ୍କାର କେତେଟା? ଚାରିଟା? ହଁ, ଛଅଟା। 10 ଟଙ୍କାର ଛଅଟା ଦେଇଛୁ ଦେଖ। ଆଉ ବାସ୍, ବଢିଆ ଭାଇ। ଦେଖ, ତାର କଥା କହିପାରୁନି, କିନ୍ତୁ ତାର ଦେଖ ବେପାର ସେ କରିଛି ବଢିଆ। ଚୂନ ତିଆରି ହଉଛି? ହଁ, ଗୁଣ୍ଡ କରୁଛ କେରକ?
ସେମିତି ପାଣି ଦେଇଦେଲେ ଗୁଣ୍ଡ ହେଇଯିବ।
ହଁ, କେର ଗୁଣ୍ଡ କଲ? ହଁ, ସେଇଟାର ପାଣି ପକେଇ ଦଉଛୁ, ଗୁଣ୍ଡ ହେଇଯାଉଛି।
ଏଇଟାରେ ପାଣି ପକେଇଦେଲେ ଏମିତି ଗୁଣ୍ଡ ହେଇଯିବ।
ହଁ, ପିଓର ଦେଶୀ କରୁଛ ପୁରା। ଏଠି ସବୁ ଗରମ ଗରମ ପୁରା ସବୁ ଛଙ୍କା ହଉଛି। ବ୍ରେଡ ଚପ୍ ଗାଦି ତିଆରି ଚାଲିଛି, ସିଙ୍ଗଡ଼ା। ଏଗୁଡ଼ା ସବୁ କେତେ ଲେଖା ଦଉଛ? ଟଙ୍କାଟେ ଲେଖା? ଟଙ୍କାଟେ ଲେଖା ସବୁ ରେ। ହେଁ, ସବୁ ଟଙ୍କାଟେ ଲେଖା। ବରା, ସିଙ୍ଗଡ଼ା,
ନେଇଯିବୁ ପେଟେ।
ପକୁଡ଼ି ଫକୁଡ଼ି ସବୁ ରକମ ରଖିଛି। ଦହିବରା ଏପଟର ରହିଛି ଅଧିକା। ଏଟା ତିଆରି ହବ କି ସେ ଚାଉମିନ? ହଁ, ଅଣ୍ଡା ଚାଉମିନ।
ଦେଖୁଛୁ ଭିଡିଓ କରିବା।
ଅଣ୍ଡା ଚାଉମିନ ହବ।
ନାଁଟା ହେଲା ସତ୍ୟଜିତ ଦେଉରୀ, ଘର ବଡ଼ସାହି। ବଡ଼ସାହି ହାଟ ପାଖରେ ହିଁ ଘର।
ମଙ୍ଗଳବାର, ଶନିବାର?
ମଙ୍ଗଳବାର, ଶନିବାର, ପ୍ରତ୍ୟେକ ମଙ୍ଗଳବାର ଶନିବାର। ଆଉ ହାଟ ବି ଆମ ମାଣିତ୍ରୀ ହାଟକୁ ବି ଯାଏ ଆମେ। ଛେଳିଆ ହାଟ ଶୁଣିଥିବେ, ଛେଳିଆ। ବୁଧବାର ଛାଡ଼ିକି ସବୁ ହାଟ। ସବୁ ବରା, ଚପ୍, ସିଙ୍ଗଡ଼ା, ଚାଉମିନ, ଦହିବରା, ବଡ଼ ସାଇଜ ଗୁଲଗୁଲା, ସାନ ସାଇଜ ଗୁଲଗୁଲା।
ସବୁ ଟଙ୍କାରେ?
ସେଇଟା ସାନ ସାଇଜ ଟଙ୍କାରେ ଅଛି ସେପଟେ। ଚାଉମିନ, ଅଣ୍ଡା ଚାଉମିନ 30 ଟଙ୍କା।
30 ଟଙ୍କା।
ପକୋଡ଼ା ଫକୋଡ଼ା ସବୁ ରହିଛି ଦେଖିବା। ଆସିଗଲା, ଦେଖିବା ଟଙ୍କାକିଆ ଜିନିଷ ସବୁ। ଟଙ୍କାକିଆ ଜିନିଷ ଆସିଗଲା, ଖାଇକି ଏବେ ଟେଷ୍ଟ କରିବୁ।
ଦେଖିପାରୁଥିବେ ଟଙ୍କାକିଆ ସବୁ ଜିନିଷ। ପୁରା ଜବରଦସ୍ତ। ହଁ, ଟଙ୍କାକିଆ ହେଇଛି ଗୁଲୁଗୁଲା, ବଢ଼ିଆ ହେଇଛି ପୁରା ଟେଷ୍ଟ ପୁରା ଜବରଦସ୍ତ।
ତ ଏଇଟା ଦେଖିପାରୁଥିବେ, ହାଟରେ ପୁରା କସ୍ମେଟିକ ଜିନିଷ ସବୁ ଏଠି ପୁରା ଭରପୁର ହେଇକି ରହିଛି। ବହୁତ ବଢିଆ ବଢିଆ ସବୁ ଜିନିଷ ରହିଛି ହାଟରେ। ହଁ, ସୁନା ଚେନ୍ ବି ପୁରା ପିଓର ସୁନା ନା କି ସେ? ଇସ୍, ପୁରା 10 ଭରି ଗୋଲ୍ଡ ବା, ପୁରା ସୁନା। ବଢିଆ ଲାଗୁଛି ହାର ଗୁଡା, ପୁରା ବଢିଆ ବଢିଆ ହାର ଏ ସବୁ ସୁନା ହାର। ଏଇଟା ପିନ୍ଧିବୁ ପୁରା ଚୋର ବୋଧେ ବେକ କାଟି ନେଇଯିବ ବାଟରେ, ଏଡେ ବଡ ମୋଟା ଚେନ୍ ହେଇଛି। ଏଇଟା ସବୁ କସ୍ମେଟିକ ଜିନିଷ ସବୁ ରହିଛି, ଦେଖିପାରୁଥିବେ। ବହୁତ ବଢିଆ ଭାବରେ ସବୁ କସ୍ମେଟିକ ସାମଗ୍ରୀ ଏଠି ସବୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖିପାରୁଥିବେ ରହିଛି। ମଙ୍ଗଳସୂତ୍ର ରହିଛି, ହାର ମଧ୍ୟ ବଢିଆ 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 ସବୁ ହାର ରହିଛି। ସେଗୁଡ଼ା ସବୁ ପାଉଁଜି ସବୁ ରହିଛି।
ଏଗୁଡ଼ା ଭାଇ କେତେ?
50 ଟଙ୍କା ନା? ଏଗୁଡ଼ା ସବୁ ପାଉଁଜି ନାଇଁ? ଏ ଚୁଡ଼ି ଗୁଡ଼ା କେତେ ଅଛି ଏଗୁଡ଼ା?
50।
ସବୁ ଏକା ନା ଅଲଗା?
100। ଡିଜାଇନ କେମିତି ନେବ ସେମିତି ରେଟ୍ ଆଉ।
ଭାଇ କାଟୁଛି ଭାଇ।
ଚୁଡ଼ିଟା ବଢିଆ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ବଡ଼ସାହି ହାଟ ଏକ୍ସପ୍ଲୋର କରାଉଛି ଆଉ ଆପଣମାନଙ୍କୁ ପୁରା ଦେଖାଉଛି ବଡ଼ସାହି ହାଟରେ ଏଠି କିଭଳି ଭାବରେ ଲୋକମାନଙ୍କ ଷ୍ଟାଇଲ କିଣା ବିକା ରହିଛି। ତ ବହୁତ ବଢିଆ ଲାଗୁଛି ଏଠି ହାଟରେ ବୁଲିକି। କିଛି ଦେଖେଇବା, ତାପରେ ଘରକୁ ଯିବା କିଣାକିଣି କରିକି। ତ ଚାଲ ମଉସା, ଏଇ ବ୍ୟାଗଟା କେତେ ଅଛି? ଏଇଟା ଛୋଟଟା 10 ଟଙ୍କା। ଏଟା ଛୋଟ ବ୍ୟାଗଟା 10 ଟଙ୍କା ନା? ଇସ, ସବୁ ଏ ସବୁ ଷ୍ଟାଇଲିଶ ସବୁ ଗେଞ୍ଜି ବେନିୟନ ସବୁ ଅଛି, ବଢିଆ ବଢିଆ ସବୁ। ହଁ, ତମେ ମଉସା ପାଇଁ ନଉଛ ବେନିୟନ ନା? ଆରେ ହେଇଛି, ବଢିଆ ବଢିଆ ହେଇଛି ଆଉ। ବଢିଆ ଲାଗିଛି ବେନିୟନ। ଏଇଟା 180। ଏଇ ଯେ ବ୍ଲାକ୍ କଲର, ସେଟା କେତେ ଆସୁଛି? 300 ଟଙ୍କା ଆସିବ। ଏଇଗୁଡ଼ା 90 ଟଙ୍କା।
ହାଟ ବୁଲିକି ଆସିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବଡ଼ସାହିର ମାଛ ମାର୍କେଟଟି, ଆଉ ଯାହାକି ପୁରା ପିଓର ଦେଶୀ ଜିନିଷ, ଦେଶୀ ମାଛ ସବୁ ଏଠି ଦେଖିପାରୁଥିବେ ମିଳୁଛି। ବହୁତ ସୁନ୍ଦର ଭାବରେ ମାଛ ସବୁ ଯାହାକି ରହିଛି। ଆରେ କିସ ପୁହୁଣା ନା କିସ ପୁହୁଣା ନିଆ ହବ ତ ବୋପାଲୋ, ଏ ବଡ ବଡ ଗୁଡା। ପୁରା ଜିଅନ୍ତା ମାଛ ଖାଇବ ଲୋକ। ଏ ବୋପାଲୋ, ବଡ ବଡ ମାଛ ଅଛି।
ଦି ଜଣ ଲୋକ ବ୍ୟାଗଟା ଭାଙ୍ଗିଦେଲା, ଚିତ୍ରା କିଣି ଦେଇଥିଲା ନୂଆ, ତା ପୁଅ ଭାଙ୍ଗି ସାରିଲାଣି।
ଇଏ ଡେଇଁଦେଲା। ଏ ବୋପା, ପୁରା ଇଏ ବୋପା, ଇଏ ଏଡେ ବଡ ଡେଇଁ।
ପ୍ରଭାସ ମଣ୍ଡଳ ନାଁଟା, ଘର ହରିପୁର। ମାଛ ଏଇଟା ଆମର ବୈଶିଙ୍ଗା, ସବୁ ମାଛ ନେଇକି ଆସୁଛୁ ବୈଶିଙ୍ଗାରୁ। ଫାର୍ମ ଅଛି ଆଉ ହାଟ ଏଇ ପ୍ରତାପପୁର ଆଉ ଛେଳିଆ, ମାଣତ୍ରୀ ନା ମାଣତ୍ରୀ ଯାଏନି, ବର୍ଷାରେ ଦୋକାନ ଅଛି ଲ୍ୟାମ୍ପକୋଡ଼ର।
କଣ୍ଟିଆ 120 ଟଙ୍କା, କଣ୍ଟିଆ 120 ଅଛି।
ପପୁ ମହାଳି, ଘର ମାଣତ୍ରୀ। ମାଣତ୍ରୀ ହାଟ ମାଣତ୍ରୀ ଗୁରୁବାର ରବିବାର, ଗୁରୁବାର ରବିବାର।
ହଁ, ସମସ୍ତେ ଚିହ୍ନା। ଗୁରୁବାର ରବିବାର ହାଟ ବାରି ଅନୁସାରେ ସବୁଆଡେ ହାଟ ଅଛି, ଚାରିଆଡେ ହାଟ ଅଛି। ସୋମବାର ଟୁ ରବିବାର ଜଗତ ହାଟ ଅଛି। ସାପୁଆ 200 ଟଙ୍କା କେଜି, 200 ଟଙ୍କା କେଜି, 200 ଟଙ୍କା କେଜି, 200। ପୋହଳା 160 ଟଙ୍କା କେଜି, 160। ଉଳିଆରି, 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 ଜଳଙ୍ଗ, ବାହାଲ, ଚିଙ୍ଗୁଡ଼ି, ସାପୁଆ ଭେରାଇଟି। କଷାଫଳ ମୁହାଣ, କଷାଫଳ। ବହୁତ ଦୂର ହେଇଯାଉଛି ନା। ହଉ, ଆଉ କେତେବେଳେ ଦେଖା ହୁଅନ୍ତୁ।
ବାଲ କେତେ ରେଟ୍?
ତାର 140।
ଏଠି ଖାଲି ସବୁ ଶୁଖୁଆ ରହିଛି। ଆଉ ମଉସା ବସିଗଲ, ଆଉ ବର୍ଷା ଆଇଲାନି। ମଉସାରେ ଢେର ପ୍ରକାର ଶୁଖୁଆ ରଖିଦେଇଛି। 1, 2, 3, 4, 5, 6, 10, 12, 13 ପ୍ରକାର ଶୁଖୁଆ ରଖିଦେଇଛନ୍ତି। ଏଇଟା ପିଲଟା, ସେଟା ପିଲଟା। ପିଲ କେତେ ଲେଖା କିଲୋ? 250, 100, 100କୁ 30 ସେଟା। ଆଉ ଏଇଗୁଡ଼ା ଏଟା କି ମାଛଟା? ଏଟା ଉଳିଆରି। ହଁ, ଏଇଟା ଗୋଟେ ଛୋଟ ମାଛଟା, ଏଟା କରାଣ୍ଡି। ସବୁ ପ୍ରକାର ରଖିଛ। ଆଉ ଶିଳା ହେଇ ଆହୁରି ରଖିଛି। ହଁ, ଶିଳା।
ଆଉ ଏତକ ଅଛି।
ହଁ, ଏଗୁଡ଼ା ସବୁ ଆଣୁଛୁ କି?
ଏଇଟା ଆଣିଥିଲି।
ବାରିପଦାରୁ। ବାରିପଦାର ସଫିସିଏଣ୍ଟ ମିଳୁଛି ଶୁଖୁଆ?
ଏବେ ଆଉ ନାହିଁ।
ଶୁଖୁଆ ନାହିଁ। ହଁ, ଇଲିଶି କେତେ ଟଙ୍କା ଅଛି? ହଁ, 25 ଟଙ୍କା ନା। ଆଉ ଏଇଗୁଡ଼ା ଚିଙ୍ଗୁଡ଼ି, ଏଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କେତେ? 100କୁ ନା 250 20?
250।
40 ଟଙ୍କା। ଏଗୁଡ଼ା ସବୁ 250 40। ସାଙ୍ଗମାନେ, ଫାଇନାଲି ଏବେ ବଡ଼ସାହି ହାଟରେ ବୁଲାବୁଲି ସରିଗଲା। ବଡ଼ସାହି ହାଟକୁ ଆଜି ଆମେ ପୁରା ଏକ୍ସପ୍ଲୋର କରେଇଲୁ, ଯାହାକି ମୟୁରଭଞ୍ଜର ବହୁତ ସୁନ୍ଦର ହାଟଟି, ଯାହାକି ହାଟରେ ବହୁତ ସାରା ଏଠି ଜିନିଷ ଦେଖିବାକୁ ମିଳିଲା, ଯାହାକି ବହୁତ ଶସ୍ତା। ଆଦିବାସୀ ଜନଜାତିର ହାଟଟି ଏଠି। ହାଟଟି ପୁରା ଆମର ମାର୍କେଟ ପାଖରେ ହଉଛି। ବହୁତ ସୁନ୍ଦର ଭାବରେ ଏଠି ହାଟରେ ପ୍ରବଳ ଭିଡ଼ ହାଟରେ ଏଠି ହେଇଥାଏ। ସମସ୍ତେ ଏଠି ଜିନିଷ, ପରିବା ପାଖରୁ, ମାଛ ପାଖରୁ, ମାଂସ, ସବୁ ଜିନିଷ, ଘର ସାମଗ୍ରୀ ଜିନିଷ ଏଠି ହାଟରେ ମିଳୁଛି। ତ ହାଟଟି ବୁଲାବୁଲି ସରିଗଲା, ବହୁତ ସୁନ୍ଦର ଲାଗିଲା ଏଠି ଆଜି ବଡ଼ସାହି ହାଟରେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପୁଣି ଏକ ନେକ୍ସଟ ହାଟ ଭିଡ଼ିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।